ବିଧବା ଭାଉଜକୁ ଗର୍ଭବତୀ କରି ଦିଅର ଫେରାର। ଦିଅରକୁ ଗିରଫ ଦାବିରେ ଥାନା ଘେରାଉ କଲେ ସାହି ବାସିନ୍ଦା। କାମାକ୍ଷାନଗର ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ବିବାହର କିଛି ବର୍ଷ ପରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ମହିଳା ଜଣକ ଏକା ରହି ଆସୁଥିଲେ। ହେଲେ ମହିଳାଙ୍କ ସହ ଦିଅର ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଫେରାର ଅଛନ୍ତି। ଏନେଇ ମହିଳା ଜଣକ କାମାକ୍ଷାନଗର ଥାନାରେ ଦିଅରଙ୍କ ନାଁରେ ଅଭିଯୋଗ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ କରିପାରିନାହିଁ। ଫଳରେ ଆଜି ଶତାଧିକ ଗ୍ରାମବାସୀ କାମାକ୍ଷାନଗର ଥାନାରେ ପହଞ୍ଚି ଦିଅରକୁ ଗିରଫ ଦାବିରେ ଥାନା ଅଧିକାରୀଙ୍କୁ ଏ ଦାବି ଜଣାଇଛନ୍ତି।
ଥାନାରେ ବି ସେ ଆଗୁଆ ତାକୁ ଏଫଆଇଆର କହିଥିଲୁ ଦେଇଦେବ ଯେ ସେ କିଛି ବୁଝି ନାହାନ୍ତି ଥାନାବାଲା। ଆଉ କ'ଣ କେମିତି କରିବା, ସେଥିପାଇଁ ଆଜି ଆଉ ଥରେ ଆସିଛୁ।
ସିଏ କହିଲା ଯେ ତାକୁ ଆମେ ପଠେଇଥିଲୁ, ତାକୁ ପଠେଇଥିଲୁ।
ଏବେ କ'ଣ ତମେ ଚାହୁଁଛ?
ଆମେ ଆଉ କ'ଣ ଚାହୁଁଛୁ? ଆଗରୁ ତ ଏଫଆଇଆର ଦେଇଥିଲୁ, ସେ ଝିଅଟା ସିଏ ପୋଲିସଟା କିଛି ବୁଝିପାରିଲାନି।
ଆହୁରି ଆମେ ଥରେ ଆସିଲୁ, ନାରୀ ନିର୍ଯାତନା ଢେଙ୍କାନାଳରେ କେସ୍ ଦେଲୁ। ସେ ନିଜେ ଝିଅଟା ଦେଲା, ଆମେ କହିବାରେ ସିଏ ଗୋଟେ ଦେଲା। ତଥାପି ଯଦି ଆଜି ବି ଶୁଣୁନାହାନ୍ତି, ତାପରେ ଆମେ ଆଉ କ'ଣ କରିବୁ?